ଗୋଟେ ପଟେ ଦିଲ୍ଲୀରେ ବିସ୍ଫୋରଣ ପରେ ସାରା ଦେଶରେ ହାଇ ଆଲର୍ଟ, ଅନ୍ୟପଟେ ଭୋଟ ଦଉଛି ନୂଆପଡ଼ା। ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇସାରିଛି। ପ୍ରଶାସନ ପକ୍ଷରୁ ସରୁଛି ସବୁ ପ୍ରସ୍ତୁତି। କଡ଼ା ସୁରକ୍ଷା ଭିତରେ ବୁଥକୁ ଯାଉଛି ଇଭିଏମ୍। ବିଶେଷ କରି ଦୁର୍ଗମ ଅଞ୍ଚଳରେ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ସାରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଜରିଆରେ ପୋଲିଂ ଅଧିକାରୀ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ବୁଥକୁ ଯାଇଛନ୍ତି। ସୁନାବେଡ଼ାରେ ମାଓପ୍ରବଣ 8ଟି ବୁଥ ରହୁଛି। ଏସବୁ ବୁଥକୁ ପୋଲିଂ ପାର୍ଟିକୁ ନେବା ପାଇଁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ତଥା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନେତୃତ୍ୱରେ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଇଭିଏମ୍ ମେସିନ୍କୁ ଯାଞ୍ଚ କରାଯାଇଛି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ 358 ବୁଥ ପ୍ରସ୍ତୁତ ହୋଇଛି। 47ଟି ସମ୍ବେଦନଶୀଳ ବୁଥ, 8ଟି ଅତି ସମ୍ବେଦନଶୀଳ ବୁଥ ଏବଂ ମାଓ ଅଞ୍ଚଳ ରହୁଛି। ସେପରି 6ଟି ସଖୀ ବୁଥର ବ୍ୟବସ୍ଥା ରହୁଛି। ନୂଆପଡ଼ାରେ 47ଟି ପୋଲିଂ ଷ୍ଟେସନରେ ସକାଳ 7ରୁ ଅପରାହ୍ନ 4 ପର୍ଯ୍ୟନ୍ତ ଭୋଟିଂ ହେବ। ଠିକ୍ ସେହିପରି ନୂଆପଡ଼ାରେ ଅନ୍ୟ ପୋଲିଂ ଷ୍ଟେସନରେ ସକାଳ 7ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ମତଦାନ ହେବ। 358ଟି ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ କରାଯିବ। ମତ ଅଧିକାର ସାବ୍ୟସ୍ତ କରିବେ ମତଦାତା। ଭୋଟ ଦେବେ 2,53,000 ମତଦାତା। ନେତା ବାଛିବେ ଜନତା। 47ଟି ବୁଥ ସମ୍ବେଦନଶୀଳ ରହିଛି, ଯେଉଁଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ 8ଟି ଅତି ସମ୍ବେଦନଶୀଳ ବୁଥ, ଯେଉଁଠିକି ପୋଲିଂ ଅଧିକାରୀଙ୍କୁ ହେଲିକପ୍ଟର ସହଯୋଗରେ ନିଆଯାଉଛି। ସମ୍ବେଦନଶୀଳ ବୁଥରେ 4ଟା ପର୍ଯ୍ୟନ୍ତ ଭୋଟିଂ ହେବ ଏବଂ ଅନ୍ୟ ବୁଥରେ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ।
ନାଇଁ, ପୁରା ସବୁ ଠିକ ଅଛି, ଟାଇମ୍ ଠିକ ଅଛି, ସବୁ ଠିକ ଅଛି, ପୁରା ଠିକ ଚାଲିଛି।
ଅଧିକ ଆଲୋଚନା କରିବା କେଉଁଭଳି ଭାବରେ ନୂଆପଡ଼ାରେ ଭୋଟ ଆରମ୍ଭ ହୋଇଛି। ଲିପନ ହୋତା ଆମ ସହିତ ଯୋଡ଼ି ହେଉଛନ୍ତି, ବିବର୍ତ୍ତନ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଲିପନ, ଆପଣଠୁ ଜାଣିବା ପାଇଁ ଚାହିଁବୁ, କେମିତି ଦେଖୁଛନ୍ତି ଯେତେବେଳେ ଗୋଟେ ପଟେ ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଉଛି, ଦିଲ୍ଲୀରେ ଭୟଙ୍କର ବିସ୍ଫୋରଣ ଘଟିଛି, ପରବର୍ତ୍ତୀ ସମୟରେ ଆଜି ନୂଆପଡ଼ାରେ ଉପନିର୍ବାଚନ, ସକାଳ 7ରୁ ଆରମ୍ଭ ହେଉଛି ଭୋଟିଂ। କେମିତି ଆପଣ କେଉଁ ସ୍ଥାନରେ ଉପସ୍ଥିତ ଅଛନ୍ତି, ଭୋଟିଂରେ କେତେ ସଂଖ୍ୟାରେ ଲୋକ ଆସୁଛନ୍ତି ଏବଂ ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି, ଚିତ୍ର ଆପଣ କଣ ଦେଖୁଛନ୍ତି ଲିପନ?
ସୌମ୍ୟା, ଦେଖନ୍ତୁ, ଆମେ ନୂଆପଡ଼ା ଯୋଉ ଅଛି ବାଳକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଛୁ। ଏଠି ଚାରିଟି ବୁଥ ଅଛି ଏବଂ ଭୋଟିଂ ଯଦି କହିବା ଆରମ୍ଭ ହୋଇସାରିଛି। ଭୋଟର ମାନେ ଆସୁଛନ୍ତି। ଯେହେତୁ ଇଏ ପ୍ରାରମ୍ଭିକ ପର୍ଯ୍ୟାୟ, ଯେହେତୁ 7ଟାରୁ ଆରମ୍ଭ, ଏବେ ଏବେ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଦେଖିପାରୁଥିବେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ବୁଥ ନମ୍ବର 117। ଏଠି 577 ଭୋଟର ମତଦାନ କରିବେ। ଆପଣ ଦେଖିପାରୁଥିବେ ଯୋଉ କଥା କୁହାଯାଉଥିଲା ବିସ୍ଫୋରଣ ପରେ କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଠି ସିଆଇଏସ୍ଏଫ ର ଯୋଉ ଯବାନ ମାନେ ଅଛନ୍ତି, ଓଡ଼ିଶା ପୋଲିସ ଅଛି ଏବଂ ଆପଣ ଦେଖିପାରୁଥିବେ ଭିତରେ ଯୋଉ ପ୍ରିଜାଇଡିଂ, ଯୋଉ ପୋଲିଂ ପାର୍ଟି ଅଛନ୍ତି, ପୋଲିଂ ଅଫିସର ହୁଅନ୍ତୁ, ପ୍ରିଜାଇଡିଂ ଅଫିସର ହୁଅନ୍ତୁ, ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏଇଠି ଯୋଉ ପୋଲିଂ ଏଜେଣ୍ଟ ମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଏବେ ଭୋଟର ମାନେ ଆସିବା ଆରମ୍ଭ କଲେଣି, ଭୋଟ ମଧ୍ୟ ଆରମ୍ଭ ହେଲାଣି। ନିଜର ମତାଧିକାର ସାବ୍ୟସ୍ତ କରିବେ। ପୁରା ନୂଆପଡ଼ା ଏଠି ଯେହେତୁ ଚାରିଟି ବୁଥ ଅଛି ନୂଆପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଏଠି ପ୍ରାୟ 3000 ଲୋକ ଭୋଟ ଦେବେ। ଏବଂ ବଡ଼ କଥା ହେଲା ଯୋଉ ବଡ଼ ନେତା ଅଛନ୍ତି, ବସନ୍ତ ପଣ୍ଡା ହୁଅନ୍ତୁ, ଅଭିନନ୍ଦନ ପଣ୍ଡା ହୁଅନ୍ତୁ କି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଆସି ଏଇ ବୁଥରେ ମତଦାନ କରିବେ। ଆପଣ ଦେଖିପାରୁଥିବେ ଇଏ ଏକ୍ସକ୍ଲୁସିଭ ଚିତ୍ର, ବର୍ତ୍ତମାନ କେମିତି ଆସୁଛନ୍ତି ଭୋଟର, ଭୋଟିଂ ଚାଲିଛି ଏବଂ ଇଏ ବୁଥ ନମ୍ବର 117ରେ ଅଛୁ। ତେବେ ନିଶ୍ଚିତ ଭାବରେ ମୁଁ ଦେଖେଇବି ଆଉ ଏଇଠି ଆନୁଷଙ୍ଗିକ ବ୍ୟବସ୍ଥା କେମିତି କରାଯାଇଛି। ଆପଣ ଯଦି ଦେଖିବେ, ପାଣିର ବ୍ୟବସ୍ଥା କରାଯାଇଛି, ଏଠି ହ୍ୱିଲ ଚେୟାର ଅଛି ଯେଉଁମାନେ ଅଛନ୍ତି ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କ ପାଇଁ ଏବଂ ଯେଉଁ ବୃଦ୍ଧ ବୃଦ୍ଧା ଆସିବେ ସେମାନଙ୍କ ପାଇଁ ମଧ୍ୟ ଯେ ଧାଡ଼ିରେ କେମିତି ଛିଡ଼ା ନ ହେବେ ସେମାନେ, ଚେୟାର ତାଙ୍କ ପାଇଁ ଚେୟାର ବ୍ୟବସ୍ଥା କରାଯାଇଛି, ସେମାନେ ବସିବେ, ସେମାନେ ଆରାମସେ କେମିତି ସୁରୁଖୁରୁରେ ମତଦାନ ହେବ, କେମିତି ଭଲ ଭାବରେ ଭୋଟ ଦେବେ ସେଥିପାଇଁ। ଏବଂ ଯେତେବେଳେ ଧାଡ଼ି ବଢ଼ିବ, ଧାଡ଼ି ନିୟନ୍ତ୍ରଣ ପାଇଁ ଯଦି କହିବା, ଗୋଟିଏ ଗୋଟିଏ ବୁଥରେ 4 ଜଣ ସୁରକ୍ଷା କର୍ମୀ ରହିଛନ୍ତି, ଯେଉଁମାନେ କିଛି 2 ଜଣ ଭିଡ଼ ନିୟନ୍ତ୍ରଣ କରିବେ, 2 ଜଣ ଭିତରେ କେମିତି ଭୋଟିଂ ଚାଲୁଛି, ସୁରୁଖୁରୁ ଭାବରେ ଚାଲିଛି ନା ନାହିଁ ସିଏ ଦେଖିବେ। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ 2 ଜଣ ଭୋଟ ଦେବା ପାଇଁ ଯାଇଛନ୍ତି, ପ୍ରକ୍ରିୟା ଚାଲିଛି ଏବଂ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ। ଯେହେତୁ ଇଏ ପ୍ରାରମ୍ଭିକ ସମୟ, ଯଥେଷ୍ଟ ଭିଡ଼ ହେଇନି। ଆଉ ଯଦି ଘଣ୍ଟାଏ ଅଧା ଘଣ୍ଟା କି 45 ମିନିଟ୍ ଦେଖିବା, ତାପରେ ନିଶ୍ଚିତ ଭାବରେ ବଡ଼ ଭିଡ଼ ହେବ। ଏଇଠି ଆପଣ ଦେଖିପାରୁଥିବେ ସବୁ ବ୍ୟବସ୍ଥା ସରିଛି ଏବଂ ଭୋଟିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଭୋଟ ଦେବା ପାଇଁ ଆସିଛନ୍ତି, କେମିତି ବ୍ୟବସ୍ଥା ରହିଛି, ଆପଣ ଭୋଟ ଦେଲେଣି କି?
ନାଇଁ, ଏବେ ଯାଉଛି।
ଏବେ ଭୋଟ ଦେବା ପାଇଁ ଯାଉଛନ୍ତି। ଆଜ୍ଞା, ନିଶ୍ଚିତ ଭାବରେ ଯେହେତୁ ଉପନିର୍ବାଚନ ହଉଛି, କେଉଁ ପ୍ରସଙ୍ଗକୁ ମୁଦ୍ଦା କରିକି ଜନତା ଭୋଟ ଦେବେ ଏବଂ ମୁଖ୍ୟତଃ ଆପଣଙ୍କୁ କେମିତି ନେତା ଦରକାର?
ନୂଆପଡ଼ାର ଡେଭଲପମେଣ୍ଟ ଦରକାର ଆମକୁ।
ନିଶ୍ଚିତ ଭାବରେ ଆଉ ଜଣେ ମହିଳା ଭୋଟର ମଧ୍ୟ ଅଛନ୍ତି। ଆପଣ ଆଜ୍ଞା ଭୋଟ ଦେବା ପାଇଁ ଆସିଛନ୍ତି, କଣ ପ୍ରସଙ୍ଗ ରହିଛି, କେଉଁ ପ୍ରସଙ୍ଗ ଉପରେ ଭୋଟ ଦେବେ? ଉପନିର୍ବାଚନ ହେଉଛି ଏବଂ ଏବେ ଭୋଟ ଆରମ୍ଭ ହେଉଛି, ସକାଳୁ ସକାଳୁ ଅଛନ୍ତି ଭୋଟ ଦେବା ପାଇଁ।
ଠିକ, ସେ ନୂଆପଡ଼ାର ଉନ୍ନତି ହିଁ ଚାହୁଁଛୁ ଆମେ।
କେମିତି ନେତା ଦରକାର ନୂଆପଡ଼ାକୁ?
ଡେଭଲପ ଯିଏ କରୁଥିବ ସେମିତି ନେତା ଦରକାର, ଆଉ କ'ଣ।
ନିଶ୍ଚିତ ଭାବରେ ଶୁଣୁଥିଲେ ସୌମ୍ୟା, ଯିଏ ଡେଭଲପ କରିବ, ଯିଏ ବିକାଶ କରିବ, ସେଇଭଳିଆ ନେତା ଦରକାର। ଇଏ ଆଉ ଗୋଟିଏ ବୁଥକୁ ଆମେ ଆସିଲୁ। ଇଏ ଦେଖିପାରୁଥିବେ, ଇଏ ବୁଥ ସଂଖ୍ୟା 118 ଏବଂ ଏଇଠି ଧାଡ଼ି ଆରମ୍ଭ ହେଲାଣି। ଏଇଠି ମଧ୍ୟ ସମାନ ବ୍ୟବସ୍ଥା ରହିଛି, ସବୁ ବ୍ୟବସ୍ଥା କରାଯାଇଛି, ହ୍ୱିଲ ଚେୟାର ଅଛି ଏବଂ ସକାଳୁ ସକାଳୁ କିଛି ଭୋଟର ଆସି ନିଜ ମତାଧିକାର ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ସକାଳୁ ସକାଳୁ ଆସିଛନ୍ତି ଭୋଟ ଦେବା ପାଇଁ, କେମିତି ବ୍ୟବସ୍ଥା ରହିଛି ଆଉ କଣ ଭୋଟରଙ୍କ ମନରେ କେତେ ଜୋଶ?
ଦେବା ପାଇଁ ତ ଆସିଛୁ ସକାଳୁ, କିନ୍ତୁ ଭଲ ଲାଗୁଛି ଯେହେତୁ ଲାଇନ୍ ସବୁ ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମର ବଡ଼ ବଡ଼ ଓକିଲ ଆଜ୍ଞା ମାନେ ବି ଆସିକି ବସିଛନ୍ତି ଭୋଟ ଦେବା ପାଇଁ। ଚାଲିଛି, ରେଡି ହେଇଛି, ଭଲରେ ଚାଲିଛି।
ମାନେ ୟଙ୍ଗ ମାସ୍ ଆସିନାହାନ୍ତି, କିନ୍ତୁ ବରିଷ୍ଠ ନାଗରିକ ମାନେ
ନାଗରିକ ଆମର ଜଣେ ଆଡଭୋକେଟ ରମେଶ ଚନ୍ଦ୍ର ଭୋଇ, ସେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି, ଭୋଟ ଦେବା ପାଇଁ ବସିଛନ୍ତି, ଜଗିଛନ୍ତି, ସେ ତାଙ୍କର ରେଡି କରୁଛନ୍ତି।
ନୂଆପଡ଼ାକୁ କେମିତିଆ ନେତା ଦରକାର, କୋଉ ପ୍ରସଙ୍ଗକୁ ନେଇକରି ନୂଆପଡ଼ାବାସୀ ଭୋଟ ଦଉଛନ୍ତି?
ସେଟା ତାଙ୍କ ଉପରେ ଚଏସ୍ ରହିଲା, ଯାହାର ମନ ଇଚ୍ଛା ସେ ତାକୁ ଦେବେ, ଭୋଟ ଚଏସ୍ କରିବେ, ତାଙ୍କ କ୍ୟାଣ୍ଡିଡେଟକୁ ସେ ଚିହ୍ନିବେ।
ନିଶ୍ଚୟରେ ଶୁଣୁଥିଲେ, ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ରହିଛି ଏବଂ ୟଙ୍ଗ ମାସ୍ ଏପର୍ଯ୍ୟନ୍ତ ଆସିନାହାନ୍ତି ଭୋଟ ଦେବା ପାଇଁ, କିନ୍ତୁ ଯୋଉ କହୁଛନ୍ତି ଯେ ବରିଷ୍ଠ ନାଗରିକ ମାନେ ସେମାନେ ଆସିଛନ୍ତି। ଏଇଠି ଜଣେ ଆଇନଜୀବୀ ମଧ୍ୟ ଅଛନ୍ତି, ସେ ଭୋଟ ଦେବା ପାଇଁ ଆସିଛନ୍ତି। ଆଜ୍ଞା, ସକାଳୁ ସକାଳୁ ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଜୋଶ ରହିଛି ମନରେ? କାରଣ ଉପନିର୍ବାଚନ ହେଉଛି ଗୋଟେ ମହାନ ପର୍ବ।
ମନରେ ପୁରା ଜୋଶ ଭରି ରହିଛି। ଡେଭଲପମେଣ୍ଟଟା ମୁଦ୍ଦା, କ୍ୟାଣ୍ଡିଡେଟ୍ ଉପରେ ଲୋକେ ବିଶେଷ ଯିବେନି, ଡେଭଲପମେଣ୍ଟ ଉପରେ ମୋ ଖବର ଅନୁସାରେ ଯାଉଛନ୍ତି ସମସ୍ତେ।
ନିହାତି ଭାବରେ ଲିପନ, ଯେମିତିକି ଆପଣ ଆଲୋଚନା କରୁଛନ୍ତି ଏବଂ ଗୋଟିଏ କଥା ଶୁଣିବା ପାଇଁ ମିଳୁଛି ଜନତାଙ୍କର, ସେ ଗୋଟିଏ କଥା, ଯିଏ ବିକାଶ କରିବ, ଯିଏ ଡେଭଲପମେଣ୍ଟ କରିବ, ଆମେ ସେଭଳି ପ୍ରାର୍ଥୀଙ୍କୁ ହିଁ ଜନତା ବାଛିବା ପାଇଁ ସ୍ଥିର କରିସାରିଛନ୍ତି।
ବିଷୟରେ ଶୁଣୁଥିଲେ ସୌମ୍ୟା,